ପେଟ୍ରୋଲ ଏବଂ ଡିଜେଲ ଉପରୁ 3 ଟଙ୍କା ଭ୍ୟାଟ୍ ହ୍ରାସର ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯାହା 5 ତାରିଖ ମଧ୍ୟରାତ୍ରରୁ ଲାଗୁ ହେବ। ନିଶ୍ଚିତ ଭାବରେ ସୁପ୍ରିୟା, ଆମେ କହିପାରିବା ଯେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ।
ନିଶ୍ଚିତ ଭାବରେ ଇଏ ବଡ଼ ଆଶ୍ୱସ୍ତି। ତେଲରୁ 3 ଟଙ୍କା ଭାଟ ହ୍ରାସ କଲେ ରାଜ୍ୟ ସରକାର। ଯାହା ଆପଣ କହୁଥିଲେ ସୁନନ୍ଦନ ଯେ ଗତକାଲି କେନ୍ଦ୍ର ସରକାର ଦୀପାବଳି ଭେଟି ଦେଇଥିଲେ ଏବଂ 5 ଟଙ୍କା ଏବଂ 10 ଟଙ୍କା ପେଟ୍ରୋଲ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ କମାଯାଇଥିଲା ଏବଂ ତା ଦ୍ୱାରା ମଧ୍ୟ ତେଲ ରେଟ୍ କମିଥିଲା ବିଭିନ୍ନ ରାଜ୍ୟରେ, ଯଦି ଆପଣ ଚିତ୍ର ଦେଖିବେ। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ରାଜ୍ୟ ସରକାରମାନଙ୍କୁ ଏହା ଅନୁରୋଧ ମଧ୍ୟ କରାଯାଇଥିଲା ବା ପରାମର୍ଶ ମଧ୍ୟ ଦିଆଯାଇଥିଲା ଯେ ଆପଣମାନେ ମଧ୍ୟ ଭାଟ କମାନ୍ତୁ ଏବଂ ଏହା ଅପେକ୍ଷା ରହିଥିଲା ଏବଂ ବିଭିନ୍ନ ରାଜ୍ୟ ମଧ୍ୟ ୟା ଭିତରେ ଭାଟ କମାଇ ସାରିଲେଣି ସେମାନଙ୍କ ରାଜ୍ୟରେ। ଏବଂ ଇଏ ଆମ ରାଜ୍ୟରୁ ଖବର ଆସୁଛି ଓଡ଼ିଶାରୁ ଯେ ରାଜ୍ୟ ସରକାର 3 ଟଙ୍କା ଭାଟ ହ୍ରାସ କରିଛନ୍ତି ପେଟ୍ରୋଲ ଏବଂ ଡିଜେଲ ଉପରୁ। ଏବଂ ଇଏ ନିହାତି ଭାବରେ ସୁନନ୍ଦନ ରାଜ୍ୟବାସୀଙ୍କ ପାଇଁ ଆମେ କହିପାରିବା ଯେ सोने पे सुहागा ଭଳି, କାହିଁକି ନା ଗତକାଲି କେନ୍ଦ୍ର ସରକାର କମାଇଥିଲେ ଏବଂ ଆଜି ରାଜ୍ୟ ସରକାର।
ନିଶ୍ଚିତ ଭାବରେ ଆଦେହରେ ସବୁଠୁ ବଡ଼ କଥା ହବ ଯେ ଯୋଉ 3 ଟଙ୍କା ରାଜ୍ୟ ସରକାର କମେଇଛନ୍ତି, ୟା ଫଳରେ ଏବେ ଡିଜେଲ ଯଦି ଆମେ ଦେଖିବା ତାହେଲେ 100 ତଳକୁ ଚାଲି ଆସିବ। ଅନେକ ଗୁଡ଼ିଏ ସ୍ଥାନରେ ଡିଜେଲ 100 ତଳକୁ ପଳେଇ ଆସିବ, ଯଦିଓ ପେଟ୍ରୋଲ ପାଖାପାଖି ଟିକେ 100 ଟଙ୍କା ଉପରେ ରହିବ, କିନ୍ତୁ ଡିଜେଲ 100 ତଳକୁ ଚାଲି ଆସିବ। ଅର୍ଥାତ୍ ଯୋଉ ପରିବହନ ଯାନ ଗୁଡ଼ିକ ରହିଛନ୍ତି ତା ଦେହରେ ଟିକେ ଯେହେତୁ ମୂଲ୍ୟ କମିବ, ତାର ପରିବହନ ଉପରେ ଇମ୍ପାକ୍ଟ ପଡିବ ଏବଂ ସିଧାସଳଖ ଭାବରେ ପରିବହନ ଉପରେ ଯେହେତୁ ଇମ୍ପାକ୍ଟ ପଡିବ, ଆମର ଯୋଉ ଖାଦ୍ୟ ସାମଗ୍ରୀ, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିଛି, ସେଥିରେ ମଧ୍ୟ ତା ଦର ଉପରେ ମଧ୍ୟ କୋଉଠି ନା କୋଉଠି ପ୍ରଭାବ ନିଶ୍ଚିତ ଭାବରେ ପଡିବ। ଏବଂ ଆପଣଙ୍କର ମନେ ଥିବ ଯେ ଯୋଉ ପ୍ରାଇଭେଟ ବସ୍ ଓନର୍ସ ଆସୋସିଏସନ ରହିଥିଲା, ତାଙ୍କ ତରଫରୁ ବି କୁହାଯାଇଥିଲା ଯେ ଆମେ ଆନ୍ଦୋଳନକୁ ଆଗାମୀ ସମୟରେ ଓହ୍ଲେଇବୁ ଯଦି ତେଲ ଦରକୁ ନେଇକରି କୌଣସି ବିଚାର ବିମର୍ଶ ନ ହୁଏ। ଅର୍ଥାତ୍ କୋଉଠି ନା କୋଉଠି ତାକୁ ନେଇ ବି ଗୋଟେ ବଡ଼ ଆଶ୍ୱସ୍ତି ଯେ ସେମିତି କିଛି ଆଗାମୀ ସମୟରେ ଅନ୍ତତଃ ପକ୍ଷେ ତ ହବ ନାହିଁ।
ନିଶ୍ଚିତ ଭାବରେ। ଏବଂ ଏବେ ଯାହା ଇଏ ବଡ ଖବର, ବ୍ରେକିଂ ନ୍ୟୁଜ, ପୁଣି ଥରେ ଆମେ ଆପଣମାନଙ୍କୁ କହି ରଖୁଛୁ ଯେ ତେଲରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି ରାଜ୍ୟ ସରକାର ଏବଂ ପେଟ୍ରୋଲ ଓ ଡିଜେଲ ଉପରୁ ଭାଟ ହ୍ରାସ କରିଛନ୍ତି 3 ଟଙ୍କା। ଗତକାଲି କେନ୍ଦ୍ର ସରକାରଙ୍କ ତରଫରୁ ଉତ୍ପାଦ ଶୁଳ୍କ ମଧ୍ୟ ହ୍ରାସ କରାଯାଇଥିଲା ଏବଂ ଆଜି ରାଜ୍ୟ ସରକାର ହ୍ରାସ କରିଛନ୍ତି ଭାଟ 3 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଉପରୁ। ଇଏ ନିଶ୍ଚିତ ଭାବରେ ସାଧାରଣ ଜନତାଙ୍କ ପାଇଁ, ଗ୍ରାହକଙ୍କ ପାଇଁ ଇଏ ବଡ ଦୀପାବଳି ଭେଟି ଆମେ କହିପାରିବା, କାହିଁକିନା ଗତକାଲି କେନ୍ଦ୍ର ସରକାର କମାଇଥିଲେ ଉତ୍ପାଦ ଶୁଳ୍କ ଏବଂ ଆଜି ରାଜ୍ୟ ସରକାର ଭାଟ କମାଉଛନ୍ତି। ଏବଂ ଏହା ବାରମ୍ବାର ଦାବି ମଧ୍ୟ ସାଧାରଣ ଲୋକଙ୍କ ପାଖରୁ ସୁନନ୍ଦନ ହେଉଥିଲା, ଯେହେତୁ ତେଲ ଦର ଲଗାତାର ଭାବରେ ବଢି ବଢି ଚାଲିଥିଲା ଏବଂ ଭୁବନେଶ୍ୱରରେ ତ 110 ଉପରେ ତେଲ ଦର ରହିଥିଲା ଏବଂ ମାଲକାନଗିରି କଥା ଯଦି ଆପଣ କହିବା 117 ପାଖାପାଖି ଯାଇଥିଲା। ଏବଂ ଏଭଳି ସ୍ଥିତିରେ ସାଧାରଣ ଲୋକେ ଏହା ଦାବି କରୁଥିଲେ ଯେ ରାଜ୍ୟ ସରକାର ଭାଟ କମାନ୍ତୁ ଏବଂ କେନ୍ଦ୍ର ସରକାର ବି ଆମ ବିଷୟରେ କିଛି ଚିନ୍ତା କରନ୍ତୁ। ଏବଂ ଇଏ ଖବର ଆସି ଏବେ ପହଞ୍ଚୁଛି ବ୍ରେକିଂ ନ୍ୟୁଜ ଯେ ତେଲରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି ରାଜ୍ୟ ସରକାର।
ଇଏ କଥା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି G20 ସମ୍ମିଳନୀରେ ଯୋଗଦେବା ପାଇଁ ଗ୍ଲାସଗୋ ଯାଇଥିଲେ ସ୍କଟଲ୍ୟାଣ୍ଡ। ସ୍କଟଲ୍ୟାଣ୍ଡରୁ ଫେରିବା ପରେ ଗୋଟେ ହାଇ ଲେଭେଲ ମିଟିଂ ପ୍ରଧାନମନ୍ତ୍ରୀଙ୍କ ତରଫରୁ କରାଗଲା ଏବଂ ତତ୍କାଳୀନ ଏ ଘୋଷଣା କରାଗଲା ଯେ ଆସନ୍ତା ଗତକାଲି ଘୋଷଣା ସାମ୍ନାକୁ ଆସିଥିଲା ଯେ 5 ଟଙ୍କା ପେଟ୍ରୋଲ ଉପରୁ ଏବଂ 10 ଟଙ୍କା ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ବା ଏକ୍ସାଇଜ ଡ୍ୟୁଟି କେନ୍ଦ୍ର ସରକାର ହ୍ରାସ କରାଇଛନ୍ତି, ଯାହା କାଲି ମଧ୍ୟରାତ୍ରରୁ ମାନେ ଆଜି ହିଁ ଲାଗୁ ହୋଇଯାଇଛି। ଏବଂ ଆସନ୍ତାକାଲି 5 ତାରିଖ ମଧ୍ୟରାତ୍ରରୁ ରାଜ୍ୟ ସରକାର ଯୋଉ ଭାଟ ଉପରେ ଏବେ 3 ଟଙ୍କା ହ୍ରାସ କରିଛନ୍ତି ଉଭୟ ପେଟ୍ରୋଲ ଆଉ ଡିଜେଲ ଉପରୁ, ସେ ଆସନ୍ତାକାଲି ମଧ୍ୟରାତ୍ରରୁ ଲାଗୁ ହୋଇଯିବ। ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ସମସ୍ତଙ୍କ ପାଇଁ। ଇଏ କେବଳ ଆପଣଙ୍କ ପାଇଁ, ମୋ ପାଇଁ ବା ଅନ୍ୟ ଯେଉଁମାନେ ପେଟ୍ରୋଲ ବା ଡିଜେଲ ବ୍ୟବସାୟ ସହିତ ଜଡ଼ିତ ସେମାନଙ୍କ ପାଇଁ ନୁହେଁ, ଇଏ ପ୍ରତ୍ୟେକଟି ନାଗରିକ ପାଇଁ ଆଶ୍ୱସ୍ତିର କଥା। କାରଣ ସମସ୍ତେ କୋଉଠି ନା କୋଉଠି ବଡ଼ ଦହଗଞ୍ଜ ହେଉଥିଲେ ଏବଂ କୋଉଠି ନା କୋଉଠି ସମସ୍ତଙ୍କର ଏଇ ଚିନ୍ତା ବଢୁଥିଲା ଯେ ଯୋଉ ହିସାବରେ ପେଟ୍ରୋଲ ଆଉ ଡିଜେଲ ଦର ବଢୁଛି, ଇଏ ପ୍ରକୃତରେ ଆ ଉପରେ ଲଗାମ କେବେ ଲାଗିବ। କେନ୍ଦ୍ର ସରକାର ତୈଳ ଦର ଉପରେ ଉତ୍ପାଦ ଶୁଳ୍କ ହ୍ରାସ କରିବା ପରେ ଆଜି ପେଟ୍ରୋଲ ଆଉ ଡିଜେଲ ଦର କମିଯାଇଛି ମାର୍କେଟରେ, ବଜାରରେ।
ନିଶ୍ଚିତ ଭାବରେ।
ପେଟ୍ରୋଲ ଉପରେ ଉତ୍ପାଦ ଶୁଳ୍କ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଲିଟର ପିଛା 10 ଟଙ୍କା କମିଛି। ଗତକାଲି ମଧ୍ୟରାତ୍ରରୁ ଲାଗୁ ହୋଇଛି ନୂଆ ଦର। ଫଳରେ ଆଜି ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 110 ଟଙ୍କା 83 ପଇସାରେ ପହଞ୍ଚିଛି। ସେଭଳି ଡିଜେଲ ଲିଟର ପିଛା 100 ଟଙ୍କା 24 ପଇସା ରହିଛି। ଭୁବନେଶ୍ୱରରେ ପେଟ୍ରୋଲ ଦର 104 ଟଙ୍କା 91 ପଇସା ରହିଥିବା ବେଳେ ଡିଜେଲ ଦର 94 ଟଙ୍କା 51 ପଇସା ରହିଛି।
ହରିହର ଚାନ୍ଦ ଆମ ଚିଫ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ ଲାଇନରେ ରହିଛନ୍ତି। ହରିହର, ଯାହା ଦାବି ମଧ୍ୟ ଜନସାଧାରଣଙ୍କ ପକ୍ଷରୁ ହେଉଥିଲା ତାହା ହୋଇଛି ଏବଂ ରାଜ୍ୟ ସରକାର ତେଲରୁ 3 ଟଙ୍କା ଭାଟ ହ୍ରାସ କରିଛନ୍ତି। ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି କେନ୍ଦ୍ର ସରକାର ଯେତେବେଳେ ଉତ୍ପାଦ ଶୁଳ୍କ ପେଟ୍ରୋଲ ଲିଟର ପିଛା 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ହ୍ରାସ କରିଥିଲେ, ଆଜି ରାଜ୍ୟ ସରକାର ସେ ଦିଗରେ ପଦକ୍ଷେପ ନେଇଛନ୍ତି ଏବଂ ରାଜ୍ୟ ସରକାର ମଧ୍ୟ ତାଙ୍କର ଭାଟ ଯୋଉ ନଉଥିଲେ, ସେ ଭାଟ ରୁ ମଧ୍ୟ 3 ଟଙ୍କା, ପେଟ୍ରୋଲରେ 3 ଟଙ୍କା ଏବଂ ଡିଜେଲରେ 3 ଟଙ୍କା ସେମାନେ ମଧ୍ୟ ହ୍ରାସ କରିଛନ୍ତି। ତ କୋଉଠି ନା କୋଉଠି ପେଟ୍ରୋଲ ଡିଜେଲକୁ ନେଇକି ଯୋଉ ଦରଦାମ ବୃଦ୍ଧି ହେଇଥିଲା, ସାଧାରଣ ଲୋକଙ୍କୁ ଯୋଉ ବାଧୁଥିଲା, ସାମାନ୍ୟ ଆଶ୍ୱସ୍ତି ମିଳିଛି କୁହାଯାଇ ପାରିବ। ଗତକାଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଲା ପରେ ରାଜ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି। କିନ୍ତୁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି, ସେ ଅନୁସାରେ ଯଦି ଦେଖିବେ, ଭାଟ ଯଦି କମିଲା, ତାହେଲେ ଯୋଉ କମିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ପାଖାପାଖି 2000 କୋଟି ଟଙ୍କା ରାଜ୍ୟ ସରକାର ଲସ୍ କରିବେ, ଏକଥା ମଧ୍ୟ କୁହାଯାଇଛି। କିନ୍ତୁ ଗତକାଲି ଯେତେବେଳେ କେନ୍ଦ୍ର ସରକାର ନିଷ୍ପତ୍ତି ନେଲେ ଯେ ଲିଟର ପିଛା ପେଟ୍ରୋଲ ଉପରେ 5 ଟଙ୍କା ଏବଂ ଡିଜେଲ ଉପରେ 10 ଟଙ୍କା ଶୁଳ୍କ ହ୍ରାସ, ଉତ୍ପାଦ ଶୁଳ୍କ ହ୍ରାସ କଲେ, ସେତେବେଳେ ଆପଣ ଦେଖିବେ ଯେ ଯୋଉ ରାଜ୍ୟର ଯୋଉ ପେଟ୍ରୋଲ ବର୍ତ୍ତମାନ ଯୋଉ ରେଟ୍ ଥିଲା, 6 ଟଙ୍କା 60 ପଇସା କମି ଯାଇଥିଲା ଏବଂ ଡିଜେଲରେ 12 କମି ଯାଇଥିଲା। ବର୍ତ୍ତମାନ ଯୋଉ 3 ଟଙ୍କା ରାଜ୍ୟ ସରକାର କମିବେ, ଯାହାକି ମିଡ ନାଇଟ୍ ରୁ କାର୍ଯ୍ୟକାରୀ ହେବ, ସେ ଅନୁସାରେ କେତେ ଟଙ୍କା ଭାଟ ରେ ତାକୁ ପରିଣତ କଲେ କେତେ ପରସେଣ୍ଟ ହଉଛି, ତାକୁ ହିସାବ କରିବାକୁ ପଡିବ। କିନ୍ତୁ ବର୍ତ୍ତମାନ 3 ଟଙ୍କା ରାଜ୍ୟ ସରକାର ପେଟ୍ରୋଲ ଉପରେ ଏବଂ ଡିଜେଲ ବର୍ତ୍ତମାନ
ହରିହର, ଯଦି ଦେଖିବା ତାହେଲେ ଯଥାକ୍ରମେ 28 ଆଉ 32% ଭାଟ ରହିଥିଲା ଡିଜେଲ ଆଉ ପେଟ୍ରୋଲ ଉପରେ। କିନ୍ତୁ ଇଏ ଆଉ ଟିକେ କମି ପାରିଥାନ୍ତା କି? ହୁଏତ ମୁଁ ଏ ପ୍ରଶ୍ନ ପଚାରି ମତେ ଲାଗୁଥିବ ଯେ ସମସ୍ତେ ଭାବୁଥିବେ ଯେ ଆଉ ଟିକେ କାହିଁକି କମିବ, ଟିକେ ତ କମିଛି, ଟିକେ ଆଶ୍ୱସ୍ତି ମିଳିଛି। କିନ୍ତୁ ଏଇ କଥା ମୁଁ ଏଥିପାଇଁ ପଚାରୁଛି, କାରଣ ଯଦି ଆପଣ ଦେଖିବେ ତାହେଲେ ହରିୟାଣା ସରକାର କାଲି କେନ୍ଦ୍ର ସରକାରଙ୍କ ନିଷ୍ପତ୍ତି ପରେ ପେଟ୍ରୋଲ ଆଉ ଡିଜେଲ ଉପରୁ 12 ଟଙ୍କା ସେମାନେ ଭାଟ ହ୍ରାସ କରିଛନ୍ତି।
ଉତ୍ତରପ୍ରଦେଶ ସରକାର ମଧ୍ୟ 12
ଉତ୍ତରପ୍ରଦେଶ ସରକାର ମଧ୍ୟ 12 ଟଙ୍କା କମାଇଛନ୍ତି। ଗୁଜରାଟ, ମଣିପୁର, ଆସାମ, ତ୍ରିପୁରାରେ 7 ଟଙ୍କା ଲେଖେ କମାଯାଇଛି। ଉତ୍ତରାଖଣ୍ଡ ସରକାର ପେଟ୍ରୋଲ ଉପରେ 2 ଟଙ୍କା ବି କମେଇଛନ୍ତି। ତ ଯଦି ଆମେ ଓଡ଼ିଶା ଭଳିଆ ରାଜ୍ୟକୁ ଦେଖିବା, ତାହେଲେ ଆଉ ଟିକେ କମି ପାରିଥାନ୍ତା କି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ନେଇଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ନିଷ୍ପତ୍ତି ନେଇଥିଲେ ଯେ 26% ଭାଟ ନିଆଯାଉଥିଲା ପୂର୍ବରୁ ପେଟ୍ରୋଲ ଉପରେ ଏବଂ ପରବର୍ତ୍ତୀ ସମୟରେ ତା ନିଷ୍ପତ୍ତିରେ ପରିବର୍ତ୍ତନ କରିକି 32% ଭାଟ ନିଆଯାଉଥିଲା। କିନ୍ତୁ ଯେହେତୁ ବର୍ତ୍ତମାନ 3 ଟଙ୍କା ପେଟ୍ରୋଲ ଏବଂ ଡିଜେଲ ଉପରେ 3 ଟଙ୍କା ଭାଟ ଛାଡ଼ କରୁଛନ୍ତି, ତ ନିଶ୍ଚିତ ଭାବରେ ଆଉ ଟିକେ ଅଧିକ ରିଲାକ୍ସେସନ ମଧ୍ୟ ରାଜ୍ୟ ସରକାର ଦେଇପାରିଥାନ୍ତେ। କିନ୍ତୁ ଏଇ 3 ଟଙ୍କା ଯଦି ଭାଟ ଛାଡ଼ କଲା ପରେ ମଧ୍ୟ ରାଜ୍ୟ ସରକାରଙ୍କର 2000 କୋଟି ଟଙ୍କା ଲସ୍ ହବ। ତ ବର୍ତ୍ତମାନ ଗୋଟେ ପ୍ରକାର ଗୋଟେ ପଟେ ଆପଣ କୋଭିଡର ସମୟ ଚାଲିଛି, କୋଭିଡରେ ଅନେକ ଅର୍ଥ ଖର୍ଚ୍ଚ ହଉଛି, ତ ସେଇ ସମୟରେ ରାଜ୍ୟ ସରକାର 3 ଟଙ୍କା ମାତ୍ର କମ କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଯୋଉ ପ୍ରେସ ରିଲିଜ ଆସିଛି ସିଏମଙ୍କ ଅଫିସରୁ, ସେଥିରେ କୁହାଯାଉଛି ଯେ ଏଇ ଯୋଉ କମେଇଛନ୍ତି ଭାଟ 3 ଟଙ୍କା ଏବଂ ତାହା ମଧ୍ୟ ଲୋଏଷ୍ଟ
ଇନ ପରେ ପ୍ରକୃତରେ ପେଟ୍ରୋଲ ଏବଂ ଡିଜେଲ ଦର କେତେ ଟଙ୍କାରେ ଆସି ପହଞ୍ଚୁଛି, ତାକୁ ଦେଖିବା ପାଇଁ ପଡିବ ଏବଂ ଇଏ ଗ୍ରାହକଙ୍କୁ ଆହୁରି କେତେ ଆଶ୍ୱସ୍ତି ଦଉଛି, ତାକୁ ମଧ୍ୟ ଅପେକ୍ଷା। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ ରିପୋର୍ଟର, ଆମକୁ ଅଧିକ ସୂଚନା ଦଉଥିଲେ ଏ ବାବଦରେ।